ବିଜେପିର ଆଦିବାସୀ ଚିନ୍ତା, ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ନିଯୁକ୍ତି ଏବଂ ପୁରୁଖା ଆଦିବାସୀ ନେତା ଗିରିଧର ଗମାଙ୍ଗଙ୍କୁ ଦଳକୁ ଆଣିବା ପରେ ପୁଣି ଏକ ଟ୍ରାଇବାଲ ଗୋଟି ଚଳାଇଛି ବିଜେପି। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜନଜାତି ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀରେ ଏକାଠି ହୋଇଛନ୍ତି ଦେଶର ଅନେକ ଆଦିବାସୀ ନେତା।
ବିଜେପି ଫୋକସରେ ଟ୍ରାଇବାଲ ଭୋଟ, ଆଦିବାସୀଙ୍କ ବିକାଶ ପାଇଁ ଦଳର ତୁଙ୍ଗ ନେତାଙ୍କ ମାନସ ମନ୍ଥନ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଏକାଠି ହୋଇଛନ୍ତି ଦେଶର ପ୍ରମୁଖ ଆଦିବାସୀ ଚେହେରା। ଓଡ଼ିଶାର 22% ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଯୋଜନା କେମିତି ଦୁର୍ଗମ ଇଲାକାରେ ପହଞ୍ଚିବ ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଆଦିବାସୀ ଅଞ୍ଚଳରେ ଥିବା 32ଟି ବିଧାନସଭା କ୍ଷେତ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ପାଇଁ ମଧ୍ୟ ଯୋଜନା ହୋଇଛି।
हम इस उड़ीसा प्रदेश के अंदर जो पार्टी की स्थिति थोड़ा यहाँ खराब है कि हमारा ये टारगेट रहेगा उड़ीसा, जो हमारी 32 सीटें हैं यहाँ, हम प्रयास करके आने वाले समय में मोर्चा एक एक विधानसभा तक जा करके वहाँ कार्यक्रम आयोजित करके इस उड़ीसा के अंदर हम उन परिणामों तक जाने का प्रयास करेंगे।
मैं मानता हूं कि आने वाले दिनों में कार्यकर्ता और अधिक एग्रेसिवली रोल प्ले करेंगे और अधिक सक्रिय होंगे और अधिक लीडरशिप उभर करके सामने आएगा। महाअभियान का कार्यक्रम चल रहा है, इसके माध्यम से लोगों को जोड़ने का कार्यक्रम बहुत तेजी से चल रहा है। तो सांगठनिक दृष्टि से जब काम आगे बढ़ते हैं तो संगठन मजबूत होता है।
ଦଳର ରାଜ୍ୟ ସଭାପତି କହିଛନ୍ତି, ଆଦିବାସୀ ଅଞ୍ଚଳରେ ବିଜେପି ସଂଗଠନ ଧିମେଇଛି। ତେବେ ଗିରିଧର ଗମାଙ୍ଗ ଆସିବା ପରେ ସଂଗଠନ ଗାଡ଼ିର ଗତି ବଢ଼ିବ ବୋଲି ଆଶା ଅଛି। ପୂର୍ବରୁ କୁଇ ସମାଜ ନେତା ଲମ୍ବୋଦର କଅଁର ବି ବିଜେପିରେ ମିଶିଛନ୍ତି।
बीजेपी का कार्य उड़ीसा में जो आदिवासी क्षेत्र में बहुत था वो कम गया, धीमा गया। ये विश्वास है कि जो आदिवासियों के बीच हम लोगों का कार्य कुछ कम हो गया था उसको गति फिर से मिलेगी।
ଟ୍ରାଇବାଲର ମେଜର ସେୟାର ଭୋଟ ଭାରତୀୟ ଜନତା ପାର୍ଟି ପାଖରେ ଅଛି, ଓଡ଼ିଶାରେ ବି ଅଛି। ଓଡ଼ିଶାରେ ମୁଁ ଏକ ଜିତିଛି ସିନା, କିନ୍ତୁ ବାକି ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭଲ ପ୍ରଭାବ ଅଛି ଆଉ ଆଗାମୀ ଦିନରେ ଆଉ ଟିକେ ଭଲ ହେବ।
କେନ୍ଦ୍ର ସରକାରରେ ଏବେ ରାଜ୍ୟ ବିଜେପିର ଜଣେ ଆଦିବାସୀ ସାଂସଦ ଅଛନ୍ତି। ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ଜୁଏଲ ଓରାମ କେନ୍ଦ୍ରରେ ହୋଇଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ। ଉତ୍ତର ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଝାଡ଼ଖଣ୍ଡ ରାଜ୍ୟପାଳ। ଆଉ ଏବେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଆଦିବାସୀ ଚେହେରା ଗିରିଧର ଗମାଙ୍ଗ ବିଜେପିକୁ ଆସିଛନ୍ତି। ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇନଥିଲେ ବି ଆସନ୍ତାକାଲି ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବେ ଗମାଙ୍ଗ। ଆଗକୁ ନିର୍ବାଚନ ନାହିଁ, ତେବେ ମିଶନ 2019 ପାଇଁ ଟ୍ରାଇବାଲ କାର୍ଡ ଗୋଟି ଚଳାଇବା ଆରମ୍ଭ କରିଦେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।